ଥାର୍ଡ଼ ଡେ ଏକ୍ଜାମ୍ର, ମାନେ I exam ହେଉଛି ଆମର। ସକାଳୁ ବହୁତ ଜୋରେ ବର୍ଷା ହେଉଛି, ମାନେ ସକାଳୁ ସୁଧୁ ଷ୍ଟପ୍ ବି ହେଉନି। ଗାଇସ୍, ତ ମୁଁ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ବର୍ଷା ତ ଏବେ ବି ହେଉଛି ବହୁତ ଜୋରେ। ମୁଁ ତ ଏକ୍ଜାମ୍ ପାଇଁ ଟିକେ ବି ପଢ଼ିନି, ଦେଖାଯାଉ କ'ଣ ହେଉଛି। ଆଉ ମ୍ୟାଥ୍ ତ ଅଛି, ମ୍ୟାଥ୍ଟା ଗୋଟେ ମୋର କାଳ, ମ୍ୟାଥ୍ ମୋର ବିଲକୁଲ ବି ହୁଏନି। ତ ମୁଁ ଏବେ ଘରେ ଆସିକି ପହଞ୍ଚି। ପରୀକ୍ଷା ବଢ଼ିଆ ହେଇଛି, ଗୋଟେ ବି ଛଡ଼ା ହେଇନି। ତ ଯେଉଁଟା ଆମକୁ ଆକ୍ଚୁଆଲି ସାଂସ୍କ୍ରିଟରେ ଗୋଟେ ଆସିଲାନି, ସେଇ କୋଶ୍ଚିନ୍ଟା ହିଁ ଲେଖିଦେଇକି ପଳେଇ ଆସିଲୁ। ଛଅଟା ପରୀକ୍ଷା ଆମର ସରିଗଲା। ଘରେ ବାପା ମା ନାହାନ୍ତି। ମୋ ଦିଦି ଭାଜୁଛି ଅଣ୍ଡା ଭଜା। ଦିଦି ଭାଜୁଛି ଅଣ୍ଡା ଭଜା, ପୁରା ଟେଷ୍ଟି ଟେଷ୍ଟି। ତା ହାତ ରନ୍ଧା ମୋତେ ବହୁତ ଟେଷ୍ଟି ଲାଗେ।
ଉଠୁନା, କ'ଣ ପାଠ ନ ପଢ଼ିକି ଏଠି ପାଠଟା ଖୋଲି ଦେଇକି ଶୋଇଛୁ ଲୋ?
କେସ୍ଟା ଆକ୍ଚୁଆଲି ମାଙ୍କଡ଼ଟା ଏଠି ଖସି ପଡ଼ିଛି, ତ ସେଇଥିପାଇଁ ମାଙ୍କଡ଼ମାନେ ମାଡ଼ଗୋଳ ଲାଗୁଛନ୍ତି।
ରେଡ଼ି ହେଇଛି ପୁରୀ ଆଉ ଚିଲି ଚିକେନ୍, ଟେଷ୍ଟି ଟେଷ୍ଟି ଖାଇବା। ଏଠି ଅଛି ପଖାଳ, ଗାଇସ୍, ଲଙ୍କାଟା ପଡ଼ିଛି। ଆଉ ଏଠି ଅଣ୍ଡା ତରକାରୀ, ଏଠି ଅଣ୍ଡା ଭୁଜିଆ ଆଉ ଚିକେନ୍ କଷା, ଯେଉଁଟାକି ଚିକେନ୍ ଅଳ୍ପ ଅଳ୍ପ ଅଛି, ଛୋଟ ଛୋଟ, ଆମେ ଖାଉନା ସେଥିପାଇଁ। ଆଉ ଏଠି ଅଛି ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ବି ଆମେ ଏତେ ପସନ୍ଦ କରୁନା, ସେଥିପାଇଁ ଚିଲି ଚିକେନ୍ ଆମ ପାଇଁ ହେଇଛି। ତ ଗାଇସ୍, ପୁରା ୟମି ଖାଇବା।
ଗାଇସ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।